ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମେ ଧ୍ୟାନ କରିବା ପାଇଁ ଯିବା, ଆମମାନଙ୍କ ଜୀବନରେ ସଦାସର୍ବଦା ଦୁଃଖ, କ୍ଲେଶ, କଷ୍ଟ, ସମସ୍ୟା, ବାଧା ସଦାସର୍ବଦା ଆମମାନଙ୍କ ଜୀବନ ଆସୁଥାଏ। କିନ୍ତୁ ଏ କ୍ଲେଶ, ଏ ଦୁଃଖ, ଏ କଷ୍ଟ, ସମସ୍ୟାରେ ଆମେ କିପରି ଉଦ୍ଧାର ପାଇପାରିବା, ଆଜି ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଜୁଲାଇ ମାସ 4 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ଜନ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ କ୍ଳେଶ ମଧ୍ୟରେ କିପରି ଆମେ ସ୍ୱର୍ଗକୁ ଅନୁଭବ କରିବା, ଶାନ୍ତିକୁ ଅନୁଭବ କରିବା, ଆଜି ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମେ ପ୍ରଥମ ବିଷୟ ଧ୍ୟାନ କରିବା ଆଦି ପୁସ୍ତକ 1 ପର୍ବ 6 ପଦ ଏବଂ 8 ପଦ ପଢ଼ନ୍ତୁ।
ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ।
ଜୋରେ।
ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ଏହି ରୂପେ ପରମେଶ୍ୱର ଶୂନ୍ୟ ନିର୍ମାଣ କରି ଶୂନ୍ୟର ଉର୍ଦ୍ଧ୍ୱସ୍ଥ ଜଳକୁ ଶୂନ୍ୟର ଅଧଃସ୍ଥ ଜଳକୁ ଭିନ୍ନ କଲେ। ତହିଁରେ ସେହି ରୂପ ହେଲା।
8।
ଆଉ ପରମେଶ୍ୱର ସେହି ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ। ପୁଣି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦ୍ୱିତୀୟ ଦିବସ ହେଲା।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଏହା ଏକ ଗଭୀର ବିଷୟ ଅଟେ। ଏ ବାକ୍ୟ ଦ୍ୱାରା ଆମେ ଆଜି ଗଭୀର ବିଷୟକୁ ଧ୍ୟାନ କରିବା ପାଇଁ ଯିବା ଯେ ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟକୁ ଆମେ ଜାତ କରିବା। ସେଥିପାଇଁ ସେ କ'ଣ କଲେ ନା ଜଳକୁ ଦୁଇ ଭାଗ କଲେ ଏବଂ ଜଳକୁ ଦୁଇ ଭାଗ ବିଭକ୍ତ କରିସାରିଲା ପରେ, ଭିନ୍ନ କରିସାରିଲା ପରେ ତା ମଧ୍ୟରେ ଶୂନ୍ୟ ଜାତ ହେଲା। ସେ ଶୂନ୍ୟର ନାମକୁ କ'ଣ ଦେଲେ? ଆକାଶ ମଣ୍ଡଳ ଦେଲେ। ଏହା ଏକ ଉତ୍ସାହଜନକ ବିଷୟ ଅଟେ ଯେ ଆଦ୍ୟରେ ଯେ ପରମେଶ୍ୱର ସ୍ୱର୍ଗ ସୃଷ୍ଟି କଲେ ତାହା ନୁହେଁ, ଦ୍ୱିତୀୟ ଦିନ ମଧ୍ୟ ସ୍ୱର୍ଗ ସୃଷ୍ଟି କଲେ। ଏହା ଏକ ଆଶ୍ଚର୍ଯ୍ୟଜନକ ବିଷୟ ଅଟେ। ଆଦ୍ୟରେ ଯେ ପରମେଶ୍ୱର ସ୍ୱର୍ଗକୁ ସୃଷ୍ଟି କଲେ ତାହା ନୁହେଁ, ଦ୍ୱିତୀୟ ଦିନ ମଧ୍ୟ ସ୍ୱର୍ଗକୁ ସୃଷ୍ଟି କଲେ। କିପରି ସୃଷ୍ଟି କଲେ, ସେ ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା। 6 ଦିନରେ ସୃଷ୍ଟିରେ ଦ୍ୱିତୀୟ ଦିବସରେ ପରମେଶ୍ୱର ମୁଖ୍ୟତଃ ଜଳ ସହିତ ବ୍ୟବହାର କଲେ। ହାଲେଲୁୟା। 6 ଦିନ ସୃଷ୍ଟି କଲେ, ଠିକ୍ ଅଛି, କିନ୍ତୁ 6 ଦିନ ସୃଷ୍ଟି ମଧ୍ୟରେ ପରମେଶ୍ୱର ଦ୍ୱିତୀୟ ଦିବସରେ, ଦ୍ୱିତୀୟ ଦିନ ଯେଉଁ ବିଷୟ ସୃଷ୍ଟି ହେଲା ଯେ ପରମେଶ୍ୱର ଜଳକୁ ଦୁଇ ଭାଗ କଲେ ଏବଂ ତାହା ମଧ୍ୟରେ ଶୂନ୍ୟକୁ ଜାତ କଲେ। ଦ୍ୱିତୀୟ ଦିବସରେ ପରମେଶ୍ୱର ମୁଖ୍ୟତଃ ଜଳ ସହିତ ବ୍ୟବହାର କଲେ। ସେଇ ବିଷୟକୁ ପରମେଶ୍ୱର ଆମମାନଙ୍କ ଜୀବନରେ ବ୍ୟବହାର କଲେ। କ'ଣ ବ୍ୟବହାର କଲେ ଦେଖିବା। କେହି ହୁଏତ ଆଶ୍ଚର୍ଯ୍ୟ ହୋଇପାରେ ଯେ କାହିଁକି ପରମେଶ୍ୱର ଦ୍ୱିତୀୟ ଦିନ ଜଳ ବିଷୟରେ ତାହାଙ୍କର ଧ୍ୟାନକୁ କେନ୍ଦ୍ରିତ କଲେ। କାହିଁକି ଏତେ ବିଷୟ ଥିଲା, ଏତେ ବିଷୟ ପରମେଶ୍ୱର ସୃଷ୍ଟି କଲେ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ବିଷୟ ଯେ ପରମେଶ୍ୱର ବିଶେଷ କରି ଜଳ ବିଷୟରେ ତାହାଙ୍କର ଧ୍ୟାନକୁ ବେଶୀ କେନ୍ଦ୍ରିତ କଲେ, ତାହାଙ୍କ ଉପରେ ବେଶୀ ଧ୍ୟାନ ଦେଲେ। କ'ଣ ପାଇଁ, କାହିଁକି ଜଳ ଉପରେ ବେଶୀ ଧ୍ୟାନ ଦେଲେ? କାରଣ ଆଦି ପୁସ୍ତକରେ ଆଦି ତାର 1 ପର୍ବ 6-7 ପଦରେ 5 ଥର ଜଳର ଶବ୍ଦଟିକୁ ପରମେଶ୍ୱର ପ୍ରୟୋଗ କରିଛନ୍ତି। ହାଲେଲୁୟା। 5 ଥର ସେଇ ଶବ୍ଦକୁ, ଜଳର ଶବ୍ଦକୁ ପରମେଶ୍ୱର ତାହାଙ୍କର ମୁଖରେ ପ୍ରୟୋଗ କରିଛନ୍ତି। ଆଜ ଆମେମାନେ ମଧ୍ୟ ଧ୍ୟାନ କରିଥିଲେ ପୂର୍ବ ବିଷୟରେ ଯେ ଜଳର ଅନ୍ୟ ନାମ କ'ଣ? ଦୁଃଖ, କ୍ଲେଶ। ରାଇଟ୍, ଦୁଃଖ, କ୍ଲେଶ, କଷ୍ଟକୁ ବୁଝାଏ। ପରମେଶ୍ୱର ପବିତ୍ର ନାମ ଗୌରବ। ଗୀତ ସଂହିତା ତାର 59, 69, ସରି, 69 ପର୍ବ 1, 2, 14 ଏବଂ 15ରୁ ଆମେ ଯଦି ବୁଝିପାରୁ ଯେ ସେ ବିଷୟରେ ଆମେ ଧ୍ୟାନ କରି ବୁଝିପାରୁ ଯେ ଜଳ କ୍ଲେଶ ଏବଂ ପରୀକ୍ଷା ଏବଂ ଯନ୍ତ୍ରଣାକୁ ଦେଖାଏ। ହାଲେଲୁୟା। ଜଳ କ'ଣ କ'ଣ ଦେଖାଏ ସେ ବିଷୟ ଧ୍ୟାନ କରିବା। ପଢ଼ନ୍ତୁ 69, ଗୀତ ସଂହିତା 69 ପର୍ବ 1 ପଦ, 2 ପଦ, 14 ଏବଂ 15 ପଢ଼ନ୍ତୁ, ପଢ଼ନ୍ତୁ ଜୋରେ।
ହେ ପରମେଶ୍ୱର, ମୋତେ ପରିତ୍ରାଣ କର, କାରଣ ମୋ ପ୍ରାଣ ପର୍ଯ୍ୟନ୍ତ ଜଳରାଶି ଆସିଅଛି।
ହଁ, ମୋତେ କ'ଣ କର?
ହେ ପରମେଶ୍ୱର, ମୋତେ ପରିତ୍ରାଣ କର।
ହେ ପରମେଶ୍ୱର, ମୋତେ ପରିତ୍ରାଣ କର।
କାରଣ ମୋ ପ୍ରାଣ ପର୍ଯ୍ୟନ୍ତ ଜଳରାଶି ଆସିଅଛି।
ମୋ ପ୍ରାଣ ପର୍ଯ୍ୟନ୍ତ ଜଳରାଶି ଆସିଅଛି।
ମୁଁ ଗଭୀର ପଙ୍କରେ ବୁଡ଼ି ଯାଉଅଛି।
ମୁଁ ଗଭୀର ପଙ୍କରେ ବୁଡ଼ି ଯାଉଅଛି।
ମୋର ଛିଡ଼ା ହେବାର ସ୍ଥାନ ନାହିଁ।
ମୋର ଛିଡ଼ା ହେବାର ସ୍ଥାନ ନାହିଁ।
ମୁଁ ଗଭୀର ଜଳରାଶିରେ ଉପସ୍ଥିତ ହୋଇଅଛି।
ମୁଁ ଗଭୀର ଜଳରାଶିରେ ଉପସ୍ଥିତ ହୋଇଅଛି।
ପ୍ଲାବନ ମୋ ଉପରେ ଦେଇ ଯାଉଅଛି।
ପ୍ଲାବନ ମୋ ଉପରେ ଦେଇ ଯାଉଅଛି। 14, 15। ଏଠି କ'ଣ ନା ପରମେଶ୍ୱର ଏଠି ସେ ଅନୁଭବ କରୁଛନ୍ତି ଯେ ପଙ୍କରେ ମୁଁ ବୁଡ଼ି ଯାଉଛି, ଜଳ ପ୍ଲାବନ ମୋ ଉପରେ ଦେଇ ଯାଉଅଛି, ଜଳ ମୋତେ ଘେରି ଅଛି। ଅର୍ଥ ଦୁଃଖ, କଷ୍ଟ, କ୍ଲେଶ ତାହାକୁ ଆବରି ଅଛି।
ସେ ସେଇ ବିଷୟକୁ ପ୍ରକାଶିତ କରୁଛନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।
ପଙ୍କରୁ ମୋତେ ଉଦ୍ଧାର କର।
15 ପଦ ଲେଖାଯାଏ, ପଙ୍କରୁ ମୋତେ ଉଦ୍ଧାର କର।
ଓ ମୋତେ ମଗ୍ନ ହେବାକୁ ଦିଅ ନାହିଁ।
ମୋତେ ମଗ୍ନ ହେବା ପାଇଁ ଦିଅ ନାହିଁ, ମୋତେ ଉଦ୍ଧାର କର ଏ ପଙ୍କରୁ।
ମୁଁ ଆପଣା ଘୃଣାକାରୀମାନଙ୍କ ଠାରୁ ଓ ଗଭୀର ଜଳରାଶିରୁ ଉଦ୍ଧାର ପ୍ରାପ୍ତ ହୁଏ।
ମୁଁ
ମୁଁ ଆପଣା ଘୃଣାକାରୀମାନଙ୍କ ଠାରୁ
ମୁଁ ଆପଣା ଘୃଣାକାରୀ ମାନଙ୍କ ଠାରୁ
ଓ ଗଭୀର ଜଳରାଶିରୁ
ଓ ଗଭୀର ଜଳରାଶିରୁ ଉଦ୍ଧାର ପ୍ରାପ୍ତ ହୁଏ।
ଉଦ୍ଧାର ପ୍ରାପ୍ତ ହୁଏ।
ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।
ଜଳପ୍ଲାବନ ମୋତେ ମଗ୍ନ ନ କରୁ କିମ୍ବା ଗଭୀର ଜଳ ମୋତେ ଗ୍ରାସ ନ କରୁ। ପୁଣି ଗର୍ତ୍ତ ମୋ ଉପରେ ଆପଣା ମୁଖ ବନ୍ଦ ନ କରୁ। ହେ ସଦାପ୍ରଭୁ, ମୋତେ ଉତ୍ତର ଦିଅ, କାରଣ ତୁମର ସ୍ନେହପୂର୍ଣ୍ଣ କରୁଣା ଉତ୍ତମ।
ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହାଦ୍ୱାରା ଆମେ କ'ଣ ବୁଝୁଛେ ନା ଜଳ ଦୁଃଖ, କଷ୍ଟ, କ୍ଲେଶ, ପରୀକ୍ଷାକୁ ଦର୍ଶାଇଥାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେମାନେ କ୍ଳେଶ ମଧ୍ୟରେ ସ୍ୱର୍ଗକୁ କି ପ୍ରକାର ଅନୁଭବ କରିପାରିବା, ଆଜି ଆମମାନଙ୍କୁ ଏ ପ୍ରାତଃକାଳ ସମୟରେ ପରମେଶ୍ୱର ଆମମାନଙ୍କୁ ବୁଝାଉଛନ୍ତି। ଆମେ ଏ କ୍ଳେଶ ମଧ୍ୟରେ, କାରଣ ଆମମାନଙ୍କ ଜୀବନରେ କ୍ଳେଶ ଆସୁଛି। ଆମେ ପ୍ରଭୁ ନିକଟରେ ବସିଲେ ମଧ୍ୟ କ୍ଳେଶ ଆସୁଛି, ଦୁଃଖ, ପରୀକ୍ଷା ଆସୁଛି, ନିନ୍ଦା ଆସୁଛି। କ'ଣ ପାଇଁ? ତାଡ଼ନା ଆସୁଛି କ'ଣ ପାଇଁ? ଆମେ ସମସ୍ତ ମଧ୍ୟରେ ଆମେ କି ପ୍ରକାର ସ୍ୱର୍ଗକୁ ଅନୁଭବ କରିପାରିବା, କିପରି ଆମେ ଶାନ୍ତିକି ଅନୁଭବ କରିପାରିବା, କିପରି ଆମେ ଆନନ୍ଦକୁ ଅନୁଭବ କରିପାରିବା, ଆଜି ପରମେଶ୍ୱର ଆଜି ଆମମାନଙ୍କୁ ଦର୍ଶାଉଛନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱରଙ୍କର ଏହା ହିଁ ଉଦ୍ଦେଶ୍ୟ ଥିଲା ଯେ ପରମେଶ୍ୱର ଆମମାନଙ୍କୁ କି ପ୍ରକାର ସୁରକ୍ଷା ଭାବରେ ରକ୍ଷା କରିବେ। ଏହା ବିଷୟ କ'ଣ ଅଟେ ନା ପରମେଶ୍ୱରଙ୍କ ଯୋଜନା ଅଟେ ଯେ ଆମେମାନେ ଦୁଃଖ, କଷ୍ଟ, କ୍ଲେଶ ମଧ୍ୟରେ ଗମନ କରି ତାହାଙ୍କର ସିୟୋନରେ ପହଞ୍ଚିବା ପାଇଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଜଳ ମଧ୍ୟ ପରମେଶ୍ୱର ଶୂନ୍ୟକୁ ସ୍ଥାପିତ କରି ତାର ନାମ ସ୍ୱର୍ଗ ଦେଲେ। ପରମେଶ୍ୱର କ'ଣ କଲେ ନା ଜଳକୁ ମଧ୍ୟ, ଜଳ ମଧ୍ୟରେ ପରମେଶ୍ୱର, ଜଳ ମଧ୍ୟରେ ପରମେଶ୍ୱର ଶୂନ୍ୟକୁ ସ୍ଥାପିତ କରି ତାର ନାମ ସ୍ୱର୍ଗ ଦେଲେ। କାହା ମଧ୍ୟରେ? ଜଳ ମଧ୍ୟରେ, ଜଳ ମଝି ମଧ୍ୟସ୍ଥଳୀରେ ମଧ୍ୟରେ ପରମେଶ୍ୱର କ'ଣ କଲେ ନା ଶୂନ୍ୟକୁ ସ୍ଥାପିତ କଲେ। ଅଧା ଜଳ କ'ଣ କଲେ? ଉର୍ଦ୍ଧ୍ୱକୁ ପଠାଇଲେ, ଆଉ ଅଧା ଜଳ ଅର୍ଦ୍ଧକୁ ପଠାଇଲେ। ଯେଉଁ ମଝି ସ୍ଥଳ, ଯେଉଁ ଶୂନ୍ୟ ମଣ୍ଡଳ, ଶୂନ୍ୟ ସ୍ଥାପନ ହେଲା, ସେଇ ଶୂନ୍ୟରେ ପରମେଶ୍ୱର ସ୍ୱର୍ଗକୁ ସୃଷ୍ଟି କଲେ। କିନ୍ତୁ ସେଇ ପରମେଶ୍ୱର କହୁଛନ୍ତି, ଜଳ ମଧ୍ୟରେ ପରମେଶ୍ୱର ଶୂନ୍ୟକୁ ସ୍ଥାପିତ କରି ତାର ନାମ ସ୍ୱର୍ଗ ଦେଲେ। ହାଲେଲୁୟା। ତାହାର ନାମକୁ ସ୍ୱର୍ଗ ଦେଲେ। ଏହା ଗଭୀର ବିଷୟଟେ, ଧ୍ୟାନ ଦେଇ ଶୁଣନ୍ତୁ। ପରମେଶ୍ୱରଙ୍କ ସନ୍ତାନମାନଙ୍କ ନିମନ୍ତେ ଏହା କେତେ ଉତ୍ସାହ ଓ ନିଷ୍ଠାର ବିଷୟ ଯେ କଷ୍ଟ ଅଥବା ଜଳ ମଧ୍ୟରେ ପରମେଶ୍ୱର ନରକ ନୁହେଁ, ମାତ୍ର ଏକ ସ୍ୱର୍ଗକୁ ଆମମାନଙ୍କ ନିମନ୍ତେ ରଖିଅଛନ୍ତି। ହାଲେଲୁୟା। ଏହା ଏକ ଆଶ୍ଚର୍ଯ୍ୟଜନକ ବାକ୍ୟ, ଉତ୍ସାହଜନକ, ନିଷ୍ଠାଜନକ ବିଷୟ ଅଟେ ଯେ ପରମେଶ୍ୱର ଆମମାନଙ୍କ ଜଳ ମଧ୍ୟରେ ଆମମାନଙ୍କ ପାଇଁ କଷ୍ଟଜନକ ବିଷୟକୁ ନିର୍ମାଣ ନ କରି, କଷ୍ଟ ବା ନର୍କକୁ ନିର୍ମାଣ ନ କରି ପରମେଶ୍ୱର କ'ଣ କଲେ ନା ଜଳ ମଧ୍ୟରେ ଆମମାନଙ୍କ ପାଇଁ ଏକ ସ୍ୱର୍ଗକୁ ନିର୍ମାଣ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ। ମୁଁ କହିଥିଲି ଟିକେ ପୂର୍ବରୁ, କ'ଣ ଜଳ କ'ଣ? ଦୁଃଖ, କଷ୍ଟ, କ୍ଲେଶ, ପରୀକ୍ଷା, ନିନ୍ଦାକୁ ବୁଝାଏ। ଆଚ୍ଛା, ସେଇ ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟା ମଧ୍ୟରେ ପରମେଶ୍ୱର ସ୍ୱର୍ଗକୁ ସୃଷ୍ଟି କରିଛନ୍ତି। ଯଦି ଆମ ଚତୁଃପାର୍ଶ୍ୱ ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟା ଆସୁଛି, ତା ଅର୍ଥ ଆମେ ବୁଝିନେବା ଯେ ଆମେ ଏବେ ସ୍ୱର୍ଗରେ ଅଛୁ। ହାଲେଲୁୟା। କାରଣ ପରମେଶ୍ୱର କହୁଛନ୍ତି, ଜଳ ମଧ୍ୟରେ ହିଁ ସ୍ୱର୍ଗକୁ ସିଏ ସୃଷ୍ଟି କଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହି ଆକାଶମଣ୍ଡଳ ସ୍ୱର୍ଗ କୌଣସି କୋଣରେ ନୁହେଁ ଅବା ଜଳ ଉପରେ ନୁହେଁ କିମ୍ବା ଜଳର ତଳେ ଅବା ଉପରେ ନୁହେଁ, ମାତ୍ର ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ତାହା ଜଳର ମଧ୍ୟରେ ପରମେଶ୍ୱର ସ୍ୱର୍ଗକୁ ସୃଷ୍ଟି କଲେ। ହାଲେଲୁୟା। ନା ଜଳ ଉପରେ ନା ତଳେ, କେବଳ କେଉଁଠି ସୃଷ୍ଟି କଲେ ସେ ପରମେଶ୍ୱର ସ୍ୱର୍ଗକୁ? ଜଳର ମଧ୍ୟସ୍ଥଳୀରେ ପରମେଶ୍ୱର ସ୍ୱର୍ଗକୁ ସୃଷ୍ଟି କଲେ। ଆମର ପ୍ରେମିକ ପରମେଶ୍ୱର ଆମର ଚତୁଃପାର୍ଶ୍ୱରେ ଜଳ ବା କ୍ଲେଶକୁ ଅନୁମତି ଦିଅନ୍ତି। ହାଲେଲୁୟା। ଆମମାନଙ୍କ ପ୍ରେମିକ ପରମେଶ୍ୱର କ'ଣ କରନ୍ତି? ଆମର ଚତୁଃପାର୍ଶ୍ୱରେ ଜଳ ବା କ୍ଲେଶକୁ କ'ଣ କରନ୍ତି ନା ଅନୁମତି ଦିଅନ୍ତି। ଯେ ପ୍ରକାର ଆମେମାନଙ୍କ ଚତୁଃପାର୍ଶ୍ୱରେ କ୍ଲେଶ ପରୀକ୍ଷା ଆସୁ, କାରଣ କ୍ଲେଶ ପରୀକ୍ଷା ଆସିଲେ ହିଁ ଆମମାନେ ସ୍ୱର୍ଗକୁ ଅନୁଭବ କରିପାରିବା।
ଯେତେବେଳେ ଆମମାନଙ୍କ ଜୀବନରେ, ପାରିବାରିକ ଜୀବନରେ, ଯେତେବେଳେ ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟା ଆସୁଛି, ଆମେ ଅନୁଭବ କରିବା ଯେ ଆମେ ଦୁଃଖ, କଷ୍ଟ, ପରୀକ୍ଷା, କ୍ଲେଶରେ ନଥାଇ ଆମେ ସ୍ୱର୍ଗରେ ଅଛୁ। କାରଣ ପରମେଶ୍ୱର କହିଛନ୍ତି ଯେ ଜଳ ମଧ୍ୟରେ ସ୍ୱର୍ଗକୁ ସେ ସୃଷ୍ଟି କଲେ। ଅର୍ଥ ଜଳ ମଧ୍ୟରେ ଯଦି ସ୍ୱର୍ଗ ସୃଷ୍ଟି କଲେ, ଜଳର ଅନ୍ୟ ନାମ ପରମେଶ୍ୱର କ'ଣ ଦେଇଛନ୍ତି? ଦୁଃଖ, କଷ୍ଟ, କ୍ଲେଶ, ପରୀକ୍ଷା ଦେଇଛନ୍ତି, ସମସ୍ୟା ଦେଇଛନ୍ତି। ତା ଅର୍ଥ ଆମେ ଦୁଃଖ, କଷ୍ଟ, ପରୀକ୍ଷା, ସମସ୍ୟା, କ୍ଲେଶ ଆସିଲେ ଆମେ ତା ମଧ୍ୟରେ ଅଛେ ନା ନାହିଁ? ଅର୍ଥ ଆମେ ସ୍ୱର୍ଗ ମଧ୍ୟରେ ଅଛେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ଆମେମାନେ ଦୁଃଖ ପ୍ରକାଶ ନ କରି, ନିରାଶ ନ ହୋଇ ଆମେମାନେ କ'ଣ କରିବା? ସେଇ ଜଳ ମଧ୍ୟରେ ଥାଇ, ଦୁଃଖ କଷ୍ଟ ମଧ୍ୟରେ ଥାଇ ଆମେମାନେ ସ୍ୱର୍ଗକୁ କ'ଣ କରିବା? ଆନନ୍ଦ କରିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଆନନ୍ଦକୁ ଅନୁଭବ କରିବା, ଦୁଃଖ ପ୍ରକାଶ କରିବା ନାହିଁ। କାରଣ ଗୀତ ସଂହିତା କାରଣ 69 ପର୍ବ 2 ପଦରେ ଲେଖାଯାଏ, ମୁଁ ଗଭୀର ପଙ୍କରେ ବୁଡ଼ି ଯାଉଛି, ପ୍ଲାବନ ମୋ ଉପରେ ଦେଇ ଯାଉଛି, ମୋତେ ଉଦ୍ଧାର କର। ହାଲେଲୁୟା। ସେ ଗଭୀର ପଙ୍କରେ ବୁଡ଼ି ଯାଉଛି, ଜଳ ପ୍ଲାବନ ତା ଉପରେ ଦେଇ ଯାଉଛି। ତା ଅର୍ଥ କ'ଣ? ସେ କ୍ଲେଶ ମଧ୍ୟରେ ଯାଉଛି, ଦୁଃଖ ମଧ୍ୟରେ ଯାଉଛି, ପରୀକ୍ଷା ମଧ୍ୟରେ ଯାଉଛି। କିନ୍ତୁ ପରମେଶ୍ୱର କ'ଣ କହିଲେ? ଜଳର ଦୁଇ ଭାଗ କରି ଜଳ ମଧ୍ୟରେ ପରମେଶ୍ୱର ସ୍ୱର୍ଗକୁ ସୃଷ୍ଟି କଲେ। ଅର୍ଥ ଆ ମଧ୍ୟରେ ମଧ୍ୟ ଆମେ ସ୍ୱର୍ଗକୁ ଅନୁଭବ କରିବା ଆବଶ୍ୟକ ଅଟେ। ଯେତେବେଳେ ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, କ୍ଲେଶ, ପରୀକ୍ଷା, ସମସ୍ୟା ଆସୁଅଛି, ତା ଅର୍ଥ ହେଉଛି ଆମେମାନେ ସ୍ୱର୍ଗରେ ଅଛେ। ହାଲେଲୁୟା। ଆମେ ସ୍ୱର୍ଗରେ ଅଛେ ବୋଲି ଅନୁଭବ କରି, ଆନନ୍ଦ କରି, ଆମେ ଆନନ୍ଦକୁ ଉପଭୋଗ କରିବା ଆବଶ୍ୟକ, ଦୁଃଖକୁ ନୁହେଁ। ପରମେଶ୍ୱର ପବିତ୍ର ନାମ ଗୌରବ। ଯେତେବେଳେ ବି ଆପଣମାନଙ୍କ ଜୀବନରେ ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ପରୀକ୍ଷା ଆସିବ, ଆପଣ ଭାବିନେବେ ଯେ ଇଏ ମୋ ପାଇଁ ସ୍ୱର୍ଗ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। କାହିଁକିନା ପରମେଶ୍ୱର ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ବୁଝାନ୍ତି, ଆମେ କ୍ଲେଶ ମଧ୍ୟରେ ମଧ୍ୟ ସ୍ୱର୍ଗକୁ ଅନୁଭବ କରିପାରିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏପରି କହିବା ପରିବର୍ତ୍ତେ ଆମେ ଉଚ୍ଚ ସ୍ୱରରେ କହିପାରୁ ଯେ ମୁଁ ସ୍ୱର୍ଗକୁ ଆସିଯାଇଛି, ଯେଉଁଠାରେ ଆନନ୍ଦପୂର୍ଣ୍ଣ ହୋଇ ଉଛୁଳି ଉଠୁଛି। ହାଲେଲୁୟା। ଆମେମାନେ କ'ଣ କହିବା? ଆମେ କହିବାନି ଯେ ମୁଁ ଗଭୀର ପଙ୍କରେ ବୁଡ଼ି ଯାଉଛି, ପ୍ଲାବନ ମୋ ଉପରେ ଦେଇ ଚାଲି ଯାଉଛି। ଆମେ ଦୁଃଖ ପ୍ରକାଶ କରିବାନି, ଆମେମାନେ ନିନ୍ଦା କରିବାନି, ଆମମାନେ ଆମମାନଙ୍କ ଭରସା, ଆଶା ଏ ସମସ୍ତ ବିଷୟକୁ ଆମେ ଦୂର ନ କରି ଆମମାନେ ପ୍ରେମର ସହିତ ଆହୁରି ଆନନ୍ଦ ଉତ୍ସାହର ସହିତ ଯେ ଦୁଃଖ, କଷ୍ଟ, କ୍ଲେଶ ଆସୁଥାଉ, ଆହୁରି ଆମେ ତା ମଧ୍ୟରେ ଥାଇ ଆମେ କ'ଣ କରିବା ନା ସ୍ୱର୍ଗକୁ ଅନୁଭବ କରିବା। ପରମେଶ୍ୱର କହୁଛନ୍ତି, ତୁମେ ତାହା ପରିବର୍ତ୍ତେ ତୁମେ କ'ଣ କରିବ ନା ଏହା କରିବ, ଆପଣମାନେ ଉଚ୍ଚ ସ୍ୱରରେ କହିବେ ଯେ ମୁଁ ସ୍ୱର୍ଗକୁ ଆସିଯାଇଛି, ଯେଉଁଠାରେ ଆନନ୍ଦ ହିଁ ଆନନ୍ଦ ଏବଂ ଆନନ୍ଦ ଉଛୁଳି ଉଠୁଛି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତ ଯେତେବେଳେ ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, କ୍ଲେଶ, ପରୀକ୍ଷା ଆସିବ, ଆମେମାନଙ୍କର ସେହିପରି ଆନନ୍ଦ ଉଲ୍ଲାସ ହେବା ନା ଦୁଃଖ ପ୍ରକାଶ କରିବା? କ'ଣ କରିବା? ଆମେ ଆନନ୍ଦ କରିବା। କାରଣ ପରମେଶ୍ୱର କହିଲେ, ଜଳ ମଧ୍ୟରେ ମୁଁ ସ୍ୱର୍ଗକୁ ସୃଷ୍ଟି କରିଅଛି। ଜଳ ଉପରେ ନୁହେଁ କି ଜଳ ତଳେ ନୁହେଁ, ମୁଁ ଜଳ ମଧ୍ୟରେ। ହାଲେଲୁୟା। ତ ଜଳ କହିଲେ କ୍ଲେଶ ବୁଝାଏ। ଅର୍ଥ ଦୁଃଖ, କଷ୍ଟ, କ୍ଲେଶ, ପରୀକ୍ଷା, ସମସ୍ୟା ମଧ୍ୟରେ ପରମେଶ୍ୱର ସ୍ୱର୍ଗକୁ ସୃଷ୍ଟି କରିଛନ୍ତି। ଯଦି ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ପରୀକ୍ଷା, ସମସ୍ୟା, କ୍ଲେଶ, ତାଡ଼ନା, ନିନ୍ଦା, ରୋଗ ସମସ୍ତ ବିଷୟ ଆସୁଛି, ତା ଅର୍ଥ ଆମେମାନେ ମଧ୍ୟ ସ୍ୱର୍ଗରେ ଅଛୁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ସୁନ୍ଦର ବାକ୍ୟ ଆମମାନଙ୍କ ଜୀବନରେ ପରମେଶ୍ୱର ଆଜି ଦେଲେ। ଏ ପ୍ରାତଃକାଳ ସମୟରେ ଆମେମାନେ ସ୍ୱର୍ଗରେ ଥାଇ ମଧ୍ୟ, ଆମମାନେ ଦୁଃଖରେ କଷ୍ଟର ଦୁଃଖ, କଷ୍ଟ, କ୍ଲେଶରେ ଥାଇ ମଧ୍ୟ ଆମେମାନେ ସ୍ୱର୍ଗକୁ ଅନୁଭବ କରିବା ଆବଶ୍ୟକ। ଆମେ ଆନନ୍ଦ ଉଲ୍ଲାସ କରି ଆମମାନେ ପ୍ରଭୁଙ୍କର ସ୍ତୁତି, ପ୍ରଶଂସା, ଗୌରବ କରିବା ଆବଶ୍ୟକ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଚାଲ, ନିଜ ଜୀବନ ସମର୍ପଣ କରି ଆମେ ପିତାଙ୍କୁ ଧନ୍ୟବାଦ କରିବା ଯେ ପିତା, ଆମମାନଙ୍କୁ ଯେତେ ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟା ଆସୁ ମଧ୍ୟ ଆମେ ତାହାଙ୍କ ମଧ୍ୟରେ ଥାଇ ଯେପରି ଆମେ ତୁମକୁ ଧନ୍ୟବାଦ, ପ୍ରଶଂସା, ଗୁଣଗାନ କରିପାରିବୁ, ତୁମରି ଆନନ୍ଦ ଉଲ୍ଲାସରେ ଜୀବନକୁ ଅତିବାହିତ କରିପାରିବୁ, ତୁମରି ପ୍ରଶଂସା ଗୁଣଗାନ କରିପାରିବୁ, ମୁଖ କରି ହୃଦୟ ସହିତ ତୁମକୁ ସ୍ତୁତି, ପ୍ରଶଂସା, ଗୌରବ କରିପାରିବୁ। ବାପା, ଆମମାନଙ୍କୁ ସାହାଯ୍ୟ ଦିଅ, ସାହାଯ୍ୟ କର, ଆମମାନଙ୍କୁ ସହାୟ ହୁଅ, ଆଶୀର୍ବାଦ କର। ସେ ନିମନ୍ତେ ନିଜ ଜୀବନ ସମର୍ପଣ କରି ପିତାଙ୍କୁ ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଆମମାନଙ୍କୁ ଆଜି ପ୍ରାତଃକାଳ ସମୟରେ ଆମମାନଙ୍କୁ ଆଜି ଯେପରି ଆମେ ସ୍ୱର୍ଗରେ ଦୁଃଖ କଷ୍ଟ କ୍ଲେଶରେ ସମସ୍ୟା ଥାଇ ମଧ୍ୟ ଯେପରି ସ୍ୱର୍ଗ ଅନୁଭବ କରିପାରିବୁ, ଆମମାନଙ୍କୁ ସେ ବିଷୟରେ ଆଜି ବାକ୍ୟ ଦ୍ୱାରା ଆମମାନଙ୍କୁ ବୁଝାଇଲେ, ଆମମାନଙ୍କୁ ସାନ୍ତ୍ୱନା ଦେଲେ, ଆଶୀର୍ବାଦ ଦେଲେ, ସାହସ ଶକ୍ତି ଭରସା ଦେଲେ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ପାଇବା ପାଇଁ ଏକମାତ୍ର ପ୍ରେମିକ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଗ୍ୟ ଅଟନ୍ତି। ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।